ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଇଜି ମଟନ୍ କରି। ମଟନ୍ କରି ତ ଆପଣ ବହୁତ ଖାଇଥିବେ, ହେଲେ ଏତେ ସହଜ ଉପାୟରେ ଆପଣ ମଟନ୍ କିପରି ପ୍ରସ୍ତୁତ କରିପାରିବେ, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ମଟନ୍ କରି। ତ ମଟନ୍ କରି ବନେଇବା ପାଇଁ ମୁଁ ଏଠି ନେଇଯାଇଛି 750 ଗ୍ରାମର ମଟନ୍, ଯାହାକୁ କି ଭଲ ଭାବରେ ଧୋଇକରି ତାକୁ ଗୋଟେ ବଡ଼ ପାତ୍ରରେ ନେଇଯାଇଛି। ତାକୁ ଆମେ ସବୁଠୁ ପ୍ରଥମେ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ସେଥିରେ କିଛି ଲୁଣ, କିଛି ହଳଦୀ ଆଉ କିଛି ତା ସେଥିରେ ଆଡ଼୍ କରିନେବି ଲଙ୍କାଗୁଣ୍ଡକୁ। ଆପଣ ଯଦି ବେଶୀ ରାଗ ଖାଉଥିବେ, ତାହେଲେ ଆପଣ ରାଗ ଲଙ୍କାଗୁଣ୍ଡକୁ ଆଡ଼୍ କରିପାରିବେ। ମୁଁ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଛି। ଆଉ ସେଥିରେ ଆମେ କିଛି ଆଡ଼୍ କରିନେବା ଅଦା ରସୁଣ ବଟାକୁ। ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଅଦା ରସୁଣ ବଟାକୁ ଆଡ଼୍ କରିନେଇଛି। ମାନେ ଏଇଟା ଆକ୍ଚୁଆଲି ବଟା ନଥିଲା, ସେଇଟା ଛେଚା, ଅଦା ରସୁଣ ଛେଚାକୁ ମୁଇଁ ଆଡ଼୍ କରିଛି। ଆଉ ସେଥିରେ ଆଡ଼୍ କରିନେବା ଆମେ ଅଧା କପ୍ ଫ୍ରେଶ୍ ଦହିକୁ। ବିଲକୁଲ ବି ସେଥିରେ ଖଟା ଦହିକୁ ଆପଣ ଆଡ଼୍ କରିବେନି, ପୁରା ଫ୍ରେଶ୍ ଯେଉଁ ଦହି ହେଇଥିବ ସେଇ ଦହିଟାକୁ ଆଡ଼୍ କରିକି ଭଲ ଭାବେ ତାକୁ ମ୍ୟାରିନେଟ୍ କରିକିରି ତାକୁ ରଖିଦେବା ଆମେ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଭଲ ଭାବରେ ଏଇଭଳି ଭାବରେ ହାତରେ ତାକୁ ମିକ୍ସ କରିନେବା। ଆଉ ହାତରେ ମିକ୍ସ କରିସାରିବା ପରେ ତାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଏଇ ମଟନ୍ କରିଟା ବନେଇବା ବହୁତ ସହଜ। ଯେଉଁ ପିଲାମାନେ ଘରଠୁ ଦୂରରେ ରହୁଥିବେ, ହଷ୍ଟେଲରେ ରହୁଥିବେ, ବ୍ୟାଚଲର୍ ହେଇଥିବେ, ସେମାନଙ୍କ ପାଇଁ ତ ଏଇ ରେସିପିଟା ବହୁତ ବଢ଼ିଆ। ତ ଏଇଭଳି ଭାବରେ ଆମେ ତାକୁ ମ୍ୟାରିନେଟ୍ କରିକିରି ରଖିନେବା। ଅଧଘଣ୍ଟା ପରେ ଆମେ ଗୋଟେ କୁକର୍କୁ ଗରମ କରିବା ଆଉ ସେଥିରେ ନେଇଯିବା 5ରୁ 6 ଚାମଚ ସୋରିଷ ତେଲକୁ। ସୋରିଷ ତେଲରେ ହିଁ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରିବେ। ତାପରେ ସେଥିରେ ଆମେ ଦୁଇଟି ପିଆଜକୁ ଏଭଳି ଭାବରେ ଲମ୍ବା ଲମ୍ବା କରି କାଟିକିରି ତାକୁ ବି ଆଡ଼୍ କରିନେବା। 2ରୁ 3ଟି ପିଆଜ ଆପଣ ସେଥିରେ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ବି ଆଡ଼୍ କରିନେବା। ଆଉ ଲଙ୍କାକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ଯେଉଁ ପିଆଜ ଆମେ ଆଡ଼୍ କରିଥିଲେ ସେଇଟା ଯେଉଁ କଲର୍ ଅଛି ତା'ର ଚେଞ୍ଜ ନ ହେଇଯାଇଛି, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଆପଣ ଦେଖିପାରୁଥିବେ ଏଠି ଆମର ଯେଉଁ ପିଆଜ ଅଛି ତା'ର କଲର୍ ଭଲ ଭାବରେ ଚେଞ୍ଜ ହେଇଗଲାଣି। ଆଉ ତାପରେ ଆମେ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ମଟନ୍କୁ, ସେଇ ମଟନ୍କୁ ଏଥିରେ ଆଡ଼୍ କରିନେବା। ଆପଣ ଦେଖିପାରିଥିବେ ଏଠାରେ ମୁଁ କୌଣସି ମସଲାକୁ ଏଥିରେ ଆଡ଼୍ କରିନି। ଏପର୍ଯ୍ୟନ୍ତ ତ କିଛି ବି ମସଲା ଆଡ଼୍ କରାଯାଇନି, ଆଉ ତା ସହିତ ଗୋଟା ମସଲା ବି ମୁଁ କିଛି ବି ଆଡ଼୍ କରିନି। ଏଇ ମଟନ୍ କରିରେ କିଛି ବି ମସଲା ବା ଗୋଟା ମସଲାର ଦରକାର ପଡ଼ିବନି। ଖାଲି ମଟନ୍ କରି ମସଲା ଯେଉଁ ଅଛି ସେଇଟା ଟିକେ ଦରକାର, କିନ୍ତୁ ସେଇଟା ପରେ ଆମକୁ ଦରକାର ପଡ଼ିବ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଇ ତାକୁ କିଛି ସମୟ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ି ନେବା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ଆଉ ଆପଣ ଦେଖିପାରିଥିବେ ମୁଁ ଏଠି ଟମାଟୋକୁ ବି ଆଡ଼୍ କରିନି। ତ ଟମାଟୋକୁ ମୁଁ ୟା ପରେ ଆଡ଼୍ କରିବି। ପ୍ରଥମରୁ ଆପଣଙ୍କୁ ମସଲା କଷିବା ବି ଦରକାର ନାହିଁ, ଟମାଟୋକୁ ବି ଆଡ଼୍ କରିବା ଦରକାର ନାହିଁ, କିଛି ବି ଦରକାର ନାହିଁ। 10 ମିନିଟ୍ ପରେ ଆମେ ସେଥିରେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। 10 ମିନିଟ୍ ଏବେ ହେଇଗଲାଣି। ୟା ପରେ ଆମେ କଟା ହେଇଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବା। ତ ବଡ଼ ବଡ଼ ସାଇଜ୍ର 2ଟା ଟମାଟୋକୁ ଛୋଟ ଛୋଟ ଭାବରେ ଏଭଳି ଭାବରେ କାଟିକିରି ମୁଁ ସେଥିରେ ଆଡ଼୍ କରିନେଲି। ଆଉ ତା ସହିତ ଆମେ ଏଥିରେ ଆଡ଼୍ କରିନେବା 2 ଚାମଚ ମଟନ୍ ମସଲାକୁ। ଯେଉଁ ମାର୍କେଟରେ ଯେଉଁ ମଟନ୍ ମସଲା ଆମର ପ୍ୟାକେଟ୍ ମିଳେ, ସେଇ ମଟନ୍ ମସଲାକୁ ଆମେ ସେଥିରେ ଆଡ଼୍ କରିବା। ବହୁତ ସହଜ ଏହି ମଟନ୍ କରି ବନେଇବା। ଏଥିରେ ବେଶୀ କିଛି ବି ମସଲା ଦରକାର ନାହିଁ, ନା ଧନିଆ ପାଉଡ଼ର, ନା ଗରମ ମସଲା ପାଉଡ଼ର, ନା ଗୋଟା ମସଲା, କିଛି ବି ଏଇ ମଟନ୍ କରିରେ ଦରକାର ନାହିଁ। ହେଲେ ଏଇ ମଟନ୍ କରିଟି ବହୁତ ସ୍ୱାଦିଆ ଲାଗିଥାଏ। କୁକର୍ରେ ବି ଆମେ ପ୍ରସ୍ତୁତ କରୁଛେ, ତ ବହୁତ ଝଟପଟ ବି ଇଏ ପ୍ରସ୍ତୁତ ହେଇଯାଇଥାଏ, ଯେଉଁଟାକି ପୁରା ପରଫେକ୍ଟ ହେଉଛି ବ୍ୟାଚଲର୍ମାନଙ୍କ ପାଇଁ। ତ ଏବେ ଆମେ ମଟନ୍କୁ ଆଉ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ଆମେ ସେ ପର୍ଯ୍ୟନ୍ତ ତାକୁ କଷିବା ଯେପର୍ଯ୍ୟନ୍ତ ସେଥିରୁ ତେଲ ଯେମିତି ମସଲାରୁ ସିକ୍ରେଟ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏମିତି ଭଲ ଭାବରେ ଘୋଡ଼େଇ ଦେଉଥିବା। ଆମେ ଏବେ ସିଟି ଦେଇନଥିଲେ, ବାସ୍ ଖାଲି ତାକୁ କଭର୍ କରିଦେଇଥିଲେ। ଏଇଭଳି ଭାବରେ ଆମେ କଭର୍ କରିକି କିଛି ସମୟ କଷି ନେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆଉ ତାପରେ ସେଥିରେ ଆମେ କିଛି କଟା ହୋଇଥିବା ଆଳୁକୁ ଆଡ଼୍ କରିନେବା। ଆଳୁକୁ ଏଇଭଳି ଭାବରେ ବଡ଼ ବଡ଼ କରି କାଟିକିରି ଆପଣ ଆଡ଼୍ କରିପାରିବେ। ଆଳୁର ଚୋପା ଛଡ଼େଇବା ବି ଦରକାର ନାହିଁ। ଏଇଭଳି ଭାବରେ ଆଳୁକୁ କାଟିକିରି ଆପଣ ସେଥିରେ ଆଡ଼୍ କରିବେ। ମଟନ୍ ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମଟନ୍କୁ କଷିବା। ମଟନ୍କୁ ଆପଣ ଯଦି ଅଧିକା ସମୟ କଷିବେ, ତାହେଲେ ମଟନ୍ କରିଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ମସଲା ବେଶୀ ଆଡ଼୍ କରିବା ଦରକାର ନାହିଁ, ଖାଲି ମଟନ୍କୁ କଷିବା କିନ୍ତୁ ଟିକେ ଅଧିକା ସମୟ ଦରକାର। ତ ଏଇଭଳି ଭାବରେ ଆଳୁକୁ ବି ଆଡ଼୍ କରିକିରି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମଟନ୍କୁ କଷି ନେବା। ମଟନ୍ ଏବେ ଭଲ ଭାବରେ କଷି ହେଇଗଲାଣି ଆଉ ତାପରେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ଆପଣ ଯେତିକି ସେଥିରେ ପାଣି ଆଡ଼୍ କରିବାକୁ ଚାହିଁବେ, ସେଇ ଅନୁସାରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ସେଥିରେ ପାଣିକୁ ଆଡ଼୍ କରିପାରିବେ। ତାପରେ ଆମେ ତାକୁ ତା'ର ଲିଡ଼୍କୁ ବନ୍ଦ କରିକିରି ଆମେ ତାକୁ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆପଣଙ୍କ ମଟନ୍ ଯଦି ନରମ ହେଇଥାଏ, ତାହେଲେ ଆପଣ ତାକୁ କମ୍ ସମୟ, ମାନେ 3ରୁ 4ଟି ବି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିପାରିବେ। କଞ୍ଚା ଲଙ୍କାକୁ ବି ଚାହିଁଲେ ଆପଣ ତରକାରୀରେ ଆଡ଼୍ କରିପାରିବେ। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଆଡ଼୍ କରିଦେଇଥିଲି। ଏବେ ଆମର ହୁଇସିଲ୍ ଆସିଗଲାଣି। ମୁଁ ଏଠାରେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରି ନେଇଛି। ତ ହୁଇସିଲ୍ ଆସିବା ପରେ ଆମେ ଇଣ୍ଡକ୍ସନ୍କୁ ବନ୍ଦ କରିଦେବା ଆଉ ନର୍ମାଲି ତା'ର ଯେଉଁ ଭିତର ଗ୍ୟାସ୍ଟା ଅଛି, ତାକୁ ବାହାରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ତାପରେ ଆମେ ତା'ର ଲିଡ଼୍ଟିକୁ ଓପନ୍ କରିନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ କରି। ଆପଣ ଦେଖିପାରୁଥିବେ ତା'ର କଲର୍ ବହୁତ ହି ବଢ଼ିଆ କଲର୍ ଆସିଛି ମଟନ୍ କରିର। ତ ଏଇଭଳି ଭାବରେ ବହୁତ ସହଜ ଉପାୟରେ ଆପଣ ମଟନ୍କୁ ଘରେ ପ୍ରସ୍ତୁତ କରିପାରିବେ। ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ନମସ୍କାର।
ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।